ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି 2026 ମାସର ଜୁନ୍ ମାସଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିବ। ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖରେ ସତର୍କ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବଂ ମନେ ରଖନ୍ତୁ, ଏଇ 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ଯେତେବେଳେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି, ଏହା ଚନ୍ଦ୍ରଙ୍କର ଉପସ୍ଥିତି ବା ଗୋଚର ଉପରେ ଆଧାରିତ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଆପଣଙ୍କର କମେଣ୍ଟ ଆଉ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ବନାଇବାରେ ମଧ୍ୟ ସାହସ ଆଣୁଛି। ତେବେ ବନ୍ଧୁଗଣ, ଆଲୋଚନାକୁ ଆଗକୁ ନେବା। ତେବେ ମୁଁ କହି ରଖୁଛି, ଆଜିର ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ବା ଗୋଚରକୁ ନେଇ, ଏହା ହେଉଛି ଯେଉଁ କୁମ୍ଭ ରାଶିର ଜୁନ୍ ମାସର କୁଣ୍ଡଳୀ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ବେପାର ବାଣିଜ୍ୟ, ଭାଗ୍ୟ, କ୍ୟାରିୟର କେଉଁଭଳି ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆଗକୁ ଯିବା ଏବଂ ଆମର ଆଲୋଚନାକୁ ଆଗକୁ ନେବା। ସର୍ବପ୍ରଥମେ ଆଲୋଚନା କରିବା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ। 1 ତାରିଖ, 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ କ'ଣ ନା 1 ତାରିଖରେ ଆପଣ କର୍ମକ୍ଷେତ୍ରକୁ ନେଇ, ନିଜର କାର୍ଯ୍ୟକୁ ନେଇ ବ୍ୟସ୍ତତା ଅନୁଭବ କରିବେ। 1 ତାରିଖରେ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଆଗ୍ରହ, ସାହସ ଏବଂ ପଦକ୍ଷେପ ମଧ୍ୟ ଦେଖାଦେବ। ବ୍ୟସ୍ତତାରେ ନିଜର କର୍ମ ବା କ୍ୟାରିୟର କ୍ଷେତ୍ରରେ କିଛି ସଫଳତା ବା ବେରୋଜଗାର ବ୍ୟକ୍ତିଙ୍କ ଜୀବନରେ କର୍ମକୁ ନେଇ ଆଶା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ଯଶ ଖ୍ୟାତି ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। 2, 3, 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 2, 3, 4ରେ ଲାଭ ପ୍ରାପ୍ତ ହେବ, ମନ ପ୍ରସନ୍ନ ରହିବ, ଶୁଭତ୍ୱ ଲାଭ ହେବ, ଭାଗ୍ୟ 100% ଆପଣଙ୍କର ସାଥିରେ ରହିଛି। 2, 3, 4 ତାରିଖ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଅନେକ ଦିନ ହେଲାଣି ଯେପରିକି କୌଣସି ସ୍ଥାନକୁ ବୁଲିବାକୁ ଯିବା, କୌଣସି ଜିନିଷ କ୍ରୟ କରିବା, କୌଣସି ଖାଦ୍ୟ ଖାଇବା, ଯଦି ଆପଣଙ୍କର କୌଣସି ଇଚ୍ଛା ଥିଲା, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ 2, 3, 4 ତାରିଖରେ। ସମ୍ପୂର୍ଣ୍ଣ ରୂପରେ ଆପଣ 2, 3, 4କୁ ଏନ୍ଜୟ କରିବେ। ଲାଭପ୍ରାପ୍ତ ରହିଛି, ବହୁତ ଭଲ ରହିଛି ଆପଣଙ୍କ ପାଇଁ 2, 3 ଆଉ 4 ତାରିଖ। ଏହା ସହିତ ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି, ଆପଣଙ୍କର ଜ୍ଞାନ କ୍ଷେତ୍ରରେ ଉନ୍ନତି ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ମଧ୍ୟ, ଭଲ ପାଇବା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ 2, 3, 4 ତାରିଖରେ। 5 ଆଉ 6 ତାରିଖରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। 5, 6 ତାରିଖରେ ନିଜର ଅର୍ଥକୁ ନେଇ ଚିନ୍ତା ବା ପରିବାର ଭିତରେ ମତଭେଦ, ମାନସିକ ଅଶାନ୍ତି, ଯାତ୍ରାଜନିତ ସମସ୍ୟା ଭୋଗ କରିପାରନ୍ତି। 5 ଆଉ 6 ତାରିଖ ଶରୀରକୁ ଆପଣଙ୍କର ସବୁଠାରୁ ବଡ଼ କଥା କହୁଛି, ଅଯଥା ଜିନିଷରେ ନିଜର ଅର୍ଥକୁ ବ୍ୟୟ କରନ୍ତୁ ନାହିଁ। ଅର୍ଥ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା ବନୁଛି, ତେଣୁ ଅଯଥା କ୍ଷେତ୍ରରେ ନିଜର ଅର୍ଥକୁ ବ୍ୟୟ କରନ୍ତୁ ନାହିଁ। 5, 6 ତାରିଖ ଆପଣ ନିଜର ଅର୍ଥକୁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। 5, 6 ତାରିଖ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ମନ ମଧ୍ୟ ଅସ୍ଥିର ରହିବ, ବିଚଳିତ ରହିବ, କାହା ସହିତ ଡିଷ୍ଟର୍ବାନ୍ସ ହେଇପାରେ ଆଉ ଆପଣଙ୍କ ଶରୀରକୁ ମେଡ଼ିସିନ ଯାଇପାରେ ବା ଆପଣ ମେଡ଼ିକାଲ ଯାଇପାରନ୍ତି। ଯାତ୍ରା କରିବେ, କୌଣସି ଆଘାତ ଆପଣଙ୍କୁ ଲାଗିପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଚିନ୍ତା ଦେଇ ସମସ୍ୟା, ନିଜର ଅର୍ଥକୁ ଭୁଲ ଜାଗାରେ ଇନଭେଷ୍ଟ କରନ୍ତୁ ନାହିଁ। ଯଦି କେହି ଇନଭେଷ୍ଟର ପ୍ରପୋଜାଲ୍ ଆପଣଙ୍କୁ ଦେଉଛି, ତେବେ ଭାବିଚିନ୍ତି କୌଣସି ପଦକ୍ଷେପ ନିଅନ୍ତୁ। ଆପଣଙ୍କର ମାତା ପିତା, ଗୁରୁ ଗୁରୁଜନ ବା ଅନ୍ୟ କାହାଙ୍କ ଠାରୁ ପରାମର୍ଶ ନେଇପାରିବେ ଏବଂ ଭୁଲ ଜାଗାରେ ଇନଭେଷ୍ଟ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଧାର ମାଗୁଛନ୍ତି, ତେବେ ଦିଅନ୍ତୁ ନାହିଁ ବା ନିଜ ଅର୍ଥକୁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। 7-8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜେ ନିଜର ଗୁରୁ ହେବେ, ନିଜକୁ ବୁଝାଇବେ, ଆଗକୁ ବଢ଼ିବେ, ଶରୀରରେ ସୁସ୍ଥତା ଅନୁଭବ କରିବେ, ଏନର୍ଜେଟିକ୍ ଫିଲ୍ କରିବେ ଏବଂ ମନ ପ୍ରସନ୍ନ ରହିବ। କିନ୍ତୁ ବେଳେବେଳେ ବିଚଳିତତା ମଧ୍ୟ ଅନୁଭବ କରିବେ। ଏବଂ ସବୁଠାରୁ ବଡ଼ କଥା କହିବି, 7 ଆଉ 8 ତାରିଖ ଭିତରେ ଭାଗ୍ୟର ଉଦୟ ହେବ ଏବଂ ଆପଣ ନିଜର କ୍ୟାରିୟର, ନିଜର ଭବିଷ୍ୟତ ପାଇଁ କିଛି ପଦକ୍ଷେପ ନେବେ। 7-8 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସମୟ ଆପଣଙ୍କର ସପକ୍ଷରେ ରହିବ। 7 ଆଉ 8 ତାରିଖ, 7-8 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ନିଜ ଭିତରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କ'ଣ କହିବି, ବହୁତ ହି ଏନର୍ଜେଟିକ୍ ଆପଣ ଫିଲ୍ କରିବେ। ଏମିତି କୌଣସି କାର୍ଯ୍ୟ ନଥିବ ଯେଉଁଟା ଆପଣ କରିପାରିବେନି। ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ସୁନ୍ଦର ଭାବରେ ଆପଣ ସମ୍ପନ୍ନ କରିବେ ଏବଂ ଯଶ ଖ୍ୟାତି ଲାଭ କରିବେ। 9, 10, 11 ତାରିଖ, 9, 10, 11ରେ ଅର୍ଥର ଆଗମନ ଆପଣଙ୍କ ପାଖକୁ ହୋଇପାରେ। କୌଣସି ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ ଯାହା ଆପଣ ଚାହୁଁଥିବେ। କୌଣସି କାରବାରରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ବାଣୀ ଆପଣଙ୍କର ପ୍ରଭାବିତ ରହିବ ଏବଂ ପରିବାର ମଧ୍ୟ ପ୍ରସନ୍ନ ରହିବ। ପରିବାର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ ଏବଂ 9, 10, 11 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ଅର୍ଥର ଆଗମନ ରହୁଛି, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେଇପାରେ। କଥା କହି କାର୍ଯ୍ୟ ହାସଲ କରିନେବେ। ଆପଣଙ୍କର ମତ, ଆପଣଙ୍କର ସଜେସନ୍ ଅନ୍ୟ କାହାର ଭାଗ୍ୟକୁ ଉଦୟ କରିପାରେ ବା କାହାକୁ ଭଲ ଲାଗିପାରେ। ତେଣୁକରି 9, 10, 11 ତାରିଖରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ନିଜର ପରିବାର ସହିତ ଆପଣ ଟିକେ ସମୟ ମଧ୍ୟ ଭଲ ସମୟ ଅତିବାହିତ କରିବେ। 9, 10, 11 ତାରିଖ ବାଣୀ ପ୍ରଭାବିତ ରହିବ ପଜିଟିଭ ଭାବରେ। ଯେମିତିକି ଯଦି ଆପଣଙ୍କର ବାଣୀ, ଆପଣ ଜଣେ ନେତା ଅଟନ୍ତି, କୌଣସି ସ୍ଥାନରେ ପ୍ରବଚନ ଦେଉଛନ୍ତି ବା ଲୋକମାନଙ୍କର ହୃଦୟକୁ ଜିତିବା ପାଇଁ କିଛି କଥା କହୁଛନ୍ତି, ତେବେ ସମୟ ବହୁତ ଭଲ ଅଛି। ଆପଣଙ୍କର କଥା ପଏଣ୍ଟ ଟୁ ପଏଣ୍ଟ ରହିବ ଆଉ ଭାଲ୍ୟୁ ରହିବ। ଆଉ ଯେତେବେଳେ ଆପଣ ସେଠି କହିବେ, ଆପଣଙ୍କର କଥାର ଭାଲ୍ୟୁ ରହିବ। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। 12 ଆଉ 13 ତାରିଖ ମଧ୍ୟ ବହୁତ ଭଲ ଅଛି। ମଧ୍ୟରେ ଆପଣଙ୍କ ମଧ୍ୟରେ ସାହସ ଦେଖାଦେବ। ସାହସ ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛୋଟ ମୋଟ ଯାତ୍ରା ଆପଣ ନିଜର କାର୍ଯ୍ୟକୁ ନେଇ କରିବେ। ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିବ। ନିଜର ଭାଇ ଭଉଣୀଙ୍କ ସହିତ ସମୟ ଅତିବାହିତ କରିପାରନ୍ତି ବା ସେମାନଙ୍କ ସହିତ ଅତିବାହିତ କରିଥିବା ସେଇ ସମୟକୁ ଆପଣ ମନେ ପକାଇ ପାରନ୍ତି, ସ୍ମୃତିକୁ ମନେ ପକାଇ ପାରନ୍ତି। ଏବଂ ଏହା ସହିତ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇଯିବ। ମୋବାଇଲ ଫୋନ୍ରେ ବହୁତ ଦିନରୁ ଆଗରୁ ଆପଣଙ୍କର ଯଦି କୌଣସି ବନ୍ଧୁ ଥିଲେ, ଯାହା ସହିତ ଆପଣ କଥା ହୋଇନଥିଲେ, ବନ୍ଧୁଙ୍କର କଣ୍ଟାକ୍ଟ ହୋଇପାରେ, ଆପଣ ଆଗକୁ ବଢ଼ିପାରନ୍ତି। 12, 13 ତାରିଖ ଏଇଭଳି କିଛି ଦେଖାଦେଉଛି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। 12 ଆଉ 13 ତାରିଖ ଆପଣଙ୍କୁ ସାହସ ଦେବ, ସମ୍ମାନ ଦେବ। ଏବଂ ଏହା ସହିତ ବିଶେଷ କରି ଯେଉଁମାନେ ସୋସିଆଲ ମିଡ଼ିଆ ସାଇଟ୍ରେ ଅଛନ୍ତି, ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ସମୟ ବିତାଇବେ। ବଟ୍ ମୁଁ କହିବି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣଙ୍କର ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ, ବରଂ ଭଲ ବାଟରେ ଲଗାନ୍ତୁ। ଏବଂ ପରିବେଶ ଆପଣଙ୍କ ସପକ୍ଷରେ ରହିବ। ଆପଣ ଯେଉଁଭଳି ଭାବରେ ଚାହିଁଥିଲେ ଯେ ମୁଁ ଏଇ ଆପଣଙ୍କର ୱାର୍କିଂ ପ୍ଲେସ୍ ହେଉ ବା ଆପଣଙ୍କର ହୋମ୍ ପ୍ଲେସ୍, ଯଦି ଆପଣ ଯେଉଁଭଳି ଭାବରେ ଚାହୁଁଥିଲେ ଆପଣଙ୍କର ରୁମ୍କୁ ଡେକୋରେଟ୍ କରିବା ବା ଘରକୁ, ଦେନ୍ ଆପଣଙ୍କ ଇଚ୍ଛା ମୁତାବକ ସେଇଭଳି ଆପଣ କରିବେ। ନିଜର ପରିବେଶକୁ ସୁରକ୍ଷିତ ରଖିବେ, ଭଲ କରିବେ। ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କର ପରିବେଶକୁ ଆପଣ ହ୍ୟାଣ୍ଡେଲ୍ କରିବେ। 12 ଆଉ 13 ତାରିଖ ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ଅନଲାଇନ୍ ଦ୍ୱାରା କୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହୋଇପାରେ। 12, 13 ତାରିଖ ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିଛି। ଏବଂ 12 ଆଉ 13 ତାରିଖରେ ଯାତ୍ରା ବି କରିବେ। ଯାତ୍ରା ସୁଖପ୍ରଦ ରହିଛି, ଭଲ ରହିଛି। ସାଙ୍ଗମାନଙ୍କ ସହିତ ସାକ୍ଷାତକାର ହେଇପାରେ। ଆଉ 14 ଆଉ 15 ତାରିଖ ଆପଣଙ୍କୁ ନିଜର ସମ୍ପତ୍ତିର ସୁରକ୍ଷା, ଅର୍ଥର ସୁରକ୍ଷା, ନିଜର କୌଣସି ଆସେଟ୍ର ସୁରକ୍ଷାର ଚିନ୍ତା ସାମାନ୍ୟତଃ ଦେଖାଦେବ ବା ନିଜର ମାଆଙ୍କ କଥା ମନେ ପକାଇ ପାରନ୍ତି ଯଦି ମାଆଙ୍କ ଠାରୁ ଦୂରରେ ଅଛନ୍ତି, ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେବ ବା ମାଆଙ୍କୁ ନେଇ ବ୍ୟସ୍ତତା ଆପଣ ଅନୁଭବ କରିବେ ଏବଂ ମାଇଣ୍ଡ ଟିକେ ବିଚଳିତ ରହିବ, ଅସ୍ଥିର ରହିବ, ଯେହେତୁ କେନ୍ଦ୍ରରେ ରହିଯାଉଛନ୍ତି ଚନ୍ଦ୍ର। ତେବେ 14-15 ତାରିଖରେ ଆପଣଙ୍କୁ ନା ଆପଣଙ୍କର ସମ୍ପତ୍ତିର ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବେ। ମୋବାଇଲ ଫୋନ୍ ହେଉ, ଗାଡ଼ି ହେଉ, କୌଣସି ବି ଆସେଟ୍ ଆପଣଙ୍କୁ ଫିଲ୍ ହେବ କି ସେ ଆସେଟ୍ ମୋଠାରୁ ମୋର କିଛି କ୍ଷତି କରୁ, ମାନେ କ୍ଷତି ହେଇଛି କି ମେ ବି ଆଗରୁ ଆପଣଙ୍କର ଫୋନ୍ କିଛି ଖରାପ ଥିବ, ଆପଣ ସେଇଦିନ ତାକୁ ରିଅଲାଇଜ୍ କରିବେ, ମନ ଦୁଃଖ କରିବେ ନିଜର ଆସେଟ୍କୁ ନେଇକି। ବା ପୈତୃକ ପୁରୁଷଙ୍କର କୌଣସି ସମ୍ପତ୍ତି ଥିଲା ଯାହା ଏଣେ ତେଣେ ପଡ଼ିଥିଲା, ଆପଣ ଧ୍ୟାନ ଦେଉନଥିଲେ, ସେଇ ସମ୍ପତ୍ତିର ସୁରକ୍ଷାର ଇଚ୍ଛା ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ତେବେ 14-15 ତାରିଖ ସେଇ ନେଇ ଆପଣ ଆଗକୁ ପଦକ୍ଷେପ ନେବେ, ବଢ଼ିବେ ମଧ୍ୟ, ଖର୍ଚ୍ଚ ମଧ୍ୟ କରିବେ। ଏବେ ଆସନ୍ତୁ 16 ଆଉ 17 ତାରିଖ କଥା ହେବା। 16-17 ତାରିଖ ବହୁତ ବଢ଼ିଆ ରହିଛି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଖାସ୍ ସେମାନଙ୍କ ପାଇଁ। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଲାଭ ହେବ। 16-17 ତାରିଖ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ସ୍ଥିର ରହିବ, ମାନସିକ ସ୍ଥିତି ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା ଇଣ୍ଟରଭ୍ୟୁ ଅଛି, ତାହା ବହୁତ ବଢ଼ିଆ ଯିବ 16 ଆଉ 17 ତାରିଖ। ଏବଂ ଶୁଣନ୍ତୁ ଧ୍ୟାନର ସହିତ, 16-17 ତାରିଖରେ ଆପଣ ଆପଣଙ୍କର ସନ୍ତାନଗତ ସୁଖ ଲାଭ କରିବେ, ସନ୍ତାନର ସପୋର୍ଟ ଆପଣଙ୍କୁ ମିଳିବ ବା ଯଦି ସନ୍ତାନର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ ବା ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ପାଏ। ଆପଣଙ୍କର ମାଇଣ୍ଡ ଆପଣଙ୍କର ସନ୍ତାନ ପାଖରେ ରହିବ 16 ଆଉ 17 ତାରିଖରେ। ଆଉ ଏହା ସହିତ 16 ଆଉ 17 ତାରିଖ ଆପଣଙ୍କ ପାଇଁ ଆଉ ଗୋଟେ କଥା କହିବି, ନିଜର ଜ୍ଞାନକୁ ବୃଦ୍ଧି କରିବା ପାଇଁ କିଛି ଅଧ୍ୟୟନ କରିବା, କିଛି ଆହରଣ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି, କିଛି ଶିଖିବାର ଇଚ୍ଛା ଶକ୍ତି ଆପଣଙ୍କ ମଧ୍ୟରେ ଦେଖାଦେବ ଏବଂ ଆପଣ ସେଇ ଜିନିଷକୁ ବହୁତ ଭଲ ଭାବରେ ଶିଖିବେ ମଧ୍ୟ। ଏହା ସହିତ ଲଭର୍ସମାନଙ୍କ ପାଇଁ ମଧ୍ୟ ଭଲ ଦିନ ଅଛି। 16-17 ଆପଣଙ୍କୁ କେହି ପସନ୍ଦ କରିପାରନ୍ତି, କେହି ପ୍ରପୋଜ୍ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି, ବା ଯଦି ଅଲରେଡ଼ି ଆଗରୁ ଲଭ୍ ରିଲେସନସିପ୍ରେ ଅଛନ୍ତି ତେବେ ବାଇ ଫୋନ୍ ଆପଣଙ୍କର କଣ୍ଟାକ୍ଟ ବଢ଼ିପାରେ। ବାଇ ଫୋନ୍ ଆପଣ ବହୁତ ଭଲ ଭାବରେ ଟିକେ ଆଗକୁ ମାନେ ରିଲେସନସିପ୍ଟାକୁ ନେଇକି, ଫ୍ୟୁଚରକୁ ନେଇକି, ଫ୍ୟୁଚର ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। 16-17 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ପୂଜା ପାଠରେ ମନ ଲାଗିବ ଆଉ ଧାର୍ମିକ ଶାସ୍ତ୍ର ଅଧ୍ୟୟନ କରିବାରେ ବି ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇବ, ବହୁତ ଭଲ ରହିଛି। 18 ଆଉ 19 ତାରିଖ ଯଦି କହିବି, ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଖାସ୍ କରି ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟ ଉପରେ ଟିକେ ଯତ୍ନ ନେବେ। ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟ ପୀଡ଼ା ହେବା, ଶରୀର ପୀଡ଼ା ହେବା, ବିଶେଷ କରି ପେଟ ମେଦବହୁଳତା ବୃଦ୍ଧି ପାଇବା ବା ବଦହଜମି, ଆଡ଼ୁ ସାଡ଼ୁ ଖାଦ୍ୟକୁ ନେଇ ଆପଣଙ୍କ ମଧ୍ୟରେ ଅସ୍ଥିରତା ବା କଷ୍ଟ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ବା ଏହା ସହିତ 18-19 ତାରିଖରେ କେହି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣ ଏଥିପ୍ରତି ଟିକେ ସତର୍କ ସାବଧାନ ରହିବେ। ଆପଣଙ୍କର ଚେଷ୍ଟା କରିବେ, କିନ୍ତୁ କେହି ବି ଆପଣଙ୍କର କିଛି କ୍ଷତି କରିପାରିବେନି। ଆପଣଙ୍କ ସହିତ କେହି ଶତ୍ରୁତା ଆଚରଣ କରିପାରନ୍ତି। ମିତ୍ର ଥିବେ, ନିଜର ହିଁ ଥିବେ, କିନ୍ତୁ କେହି ବ୍ୟବହାର ଏମିତି କରିବେ ଯାହା ଆପଣଙ୍କୁ ଶତ୍ରୁତା ପରି ଅନୁଭବ ହେବ। ମନ ଭିତରେ ରାଗ ଓ କ୍ରୋଧ ମଧ୍ୟ ଦେଖାଦେବ। 18-19 ତାରିଖ ଆପଣଙ୍କ ପାଇଁ ବନ୍ଧୁ ସତର୍କ ସାବଧାନର ଦିନ। ଏହା ସହିତ ଲୋନ୍ କାରବାରରେ ଟିକେ ସତର୍କ ରୁହନ୍ତୁ। ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ସେଥିପ୍ରତି ସତର୍କ, ଏବଂ ଯଦି ଲୋନ୍ ନେଇଛନ୍ତି, ଲୋନ୍ ଶୁଝିବାର ଚିନ୍ତା ଯଦି ଦେଖାଦେଉଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି ଟିକେ ଶୁଣନ୍ତୁ, ମୁଁ କହୁଛି, ତାର କାରଣଟା ବି କହୁଛି। ଷଷ୍ଠ ଭାବଟି ଆମର ରୋଗ, ଋଣ ଏବଂ ଶତ୍ରୁର ଭାବ ଅଟେ, ଯେଉଁଠାରେ ଚନ୍ଦ୍ର ବିରାଜମାନ କରିଛନ୍ତି। ମନ ତ ଅସ୍ଥିର ରହିବ ଏବଂ ଏହା ସହିତ ଲୋନ୍ର ଚିନ୍ତା ରହିବ, ଶୁଝିବାର ଚିନ୍ତା। ଯଦି କୋର୍ଟ କଚେରୀର ମାମଲା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିବ ସେ, କାହିଁକିନା ଆପଣ ବ୍ୟସ୍ତ ରହିବେ ଏବଂ ଚିନ୍ତାରେ ରହିବେ, କିନ୍ତୁ ଡିଗ୍ରୀ ଆପଣଙ୍କ ସପୋର୍ଟରେ ଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 20-21 ତାରିଖ ବେପାର ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ଦିନ ଅଛି। ବୈବାହିକ ଜୀବନର ସୁଖ ଲାଭ କରିବେ ଆପଣ, ଆପଣଙ୍କର ସ୍ୱାମୀଙ୍କର ସପୋର୍ଟ ମିଳିବ ସ୍ୱାମୀଙ୍କର ଭଲ ପାଇବା ହେଉ ବା ସ୍ତ୍ରୀ ଆପଣଙ୍କର ପାର୍ଟନରଙ୍କର ସପୋର୍ଟ, ଆପଣଙ୍କର ପାର୍ଟନରଙ୍କର ହେଲ୍ପରେ ଆପଣ ଫ୍ୟୁଚର୍ ପାଇଁ କିଛି ଷ୍ଟେପ୍ ନେଇପାରନ୍ତି। 20, 21 ତାରିଖ ଆପଣଙ୍କର ପାର୍ଟନରଙ୍କର ହେଲ୍ପରେ ଆପଣଙ୍କର ଫ୍ୟୁଚର୍ ପାଇଁ କିଛି ଷ୍ଟେପ୍ ନେବେ, ଆଗକୁ ବଢ଼ିବେ ଏବଂ 20, 21 ତାରିଖ ଆପଣଙ୍କ ପାଇଁ ନିଜର ବେପାର ବାଣିଜ୍ୟକୁ ବୃଦ୍ଧି କରିବେ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଟନ୍ତି, ଡେଲି ଡେଲି ଆପଣଙ୍କ ପାଖକୁ ଅର୍ଥ ଆସୁଛି, ତେବେ ମୁଁ କହିବି ବହୁତ ବହୁତ ସାରା ଅର୍ଥ ଏବେ ଆପଣଙ୍କ ପାଖକୁ ଆସିବ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଅଛି ବନ୍ଧୁଗଣ। କ'ଣ କହିବି, 26, ସରି, ଯେଉଁଟାକି 20, 21 ତାରିଖ ଅର୍ଥର ଆଗମନ 100% ବନୁଛି ବନ୍ଧୁଗଣ। ତେବେ ବେପାର ବାଣିଜ୍ୟ ବୃଦ୍ଧି, ନିଜ ବେପାର ବାଣିଜ୍ୟରେ ନୂଆ ଆଇଡ଼ିଆ ଆପଣ ଆଡ଼୍ କରିପାରନ୍ତି ବା କେହି ଆପଣଙ୍କର ବିଜନେସ୍ରେ ନୂଆ ଇନଭେଷ୍ଟର ମିଳିପାରନ୍ତି ବା କେହି ଇନଭେଷ୍ଟ କରିପାରନ୍ତି ବା କିଛି ସଜେସନ୍ ଦେଇପାରନ୍ତି। ଲାଇଫ୍ ପାର୍ଟନରଙ୍କର ସଜେସନ୍ ଆପଣଙ୍କୁ ବହୁତ ଡେଭଲପ୍ କରାଇବ। ଏବେ ଜାଣିବା 22 ଆଉ 23 ତାରିଖର କଥା। ସାବଧାନ ସତର୍କ ରହିବେ 22 ଆଉ 23 ତାରିଖରେ। କାହିଁକି ଯଦି ଶୁଣନ୍ତୁ, କାହିଁକି ନା ମନ ବିଚଳିତ ରହିବ, କୌଣସି ଘଟଣା, କୌଣସି କଥା ଆପଣଙ୍କୁ କଷ୍ଟ ଦେଇପାରେ। 22 ଆଉ 23 ତାରିଖରେ ମନ ଅସ୍ଥିରତା ରହିବ, ଭୟରେ ଗତି କରିବେ। ନିଜର ସିକ୍ରେଟ୍ କାହାକୁ ବି କୁହନ୍ତୁ ନାହିଁ। 22, 23 ତାରିଖରେ କୌଣସି କଥା ଆପଣଙ୍କ ମନରେ ଦ୍ୱନ୍ଦ୍ୱର ସହିତ ଆପଣଙ୍କୁ ଆଘାତ କରିବ। କାହା ସହିତ ମତଭେଦ ହୋଇପାରେ, ଡିଷ୍ଟର୍ବାନ୍ସ ହେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ଏବଂ ଯେତେବେଳେ ଆମେ ଆମର ଦେଖିବେ, ଯଦି କାହା ସହିତ ଆପଣଙ୍କର ଡିଷ୍ଟର୍ବାନ୍ସ ହେଉଛି, ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଉଛି, କଥା ନିଜେ ସାଇଲେଣ୍ଟ ରହିଯାଆନ୍ତୁ, କିଛି ସମୟ ପାଇଁ ସାଇଲେଣ୍ଟ ରହିଯାଆନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ନହେଲେ ସେ ପଦେ କହିବେ, ଆପଣ ପଦେ କହିବେ, ଯାହାଫଳରେ କ'ଣ ହେବ ନା ଆପଣ ଶୁଣି ଏବେ ବେଳେବେଳେ ଏମିତି ବି ହେଇଥାଏ, ଜଣେ ଲୋକ ଯଦି ବହୁତ କଥା କହୁଛି, ଆମେ ସାଇଲେଣ୍ଟ ରହୁଛେ, ସେ କହିଥିବା କଥା ଗୁଡ଼ା ବି ଆମେ ଏତେ ସହଜରେ ଭୁଲି ପାରିନଥାଉ, ଯାହା ଆମକୁ ମାନସିକ କଷ୍ଟ ଦେଇଥାଏ। ତେବେ ସେ କ୍ଷେତ୍ରରେ ନା ମନେ ରଖନ୍ତୁ, ସେ ଲୋକର କର୍ମ ତାର, ସେ ଲୋକ ଯେଉଁ କର୍ମ କରୁଛି ସେଇଟା ତାର, ସେ ତାର ଫଳ ସୁନିଶ୍ଚିତ ଭୋଗିବ। ଆପଣ କିଛି ବି ଭୁଲ କରନ୍ତୁ ନାହିଁ, ଆପଣ ତାକୁ ପ୍ରତ୍ୟୁତ୍ତର ଦେଇକି ଭୁଲ କରନ୍ତୁ ନାହିଁ, ବରଂ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ, ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର କର୍ମ, ଯେଉଁ କାମ ଆପଣଙ୍କର ପ୍ରତ୍ୟେକ ଦିନ, ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି ତେବେ ଘରର କାମ ହେଉ ବା ଯଦି ଆପଣ ଜଣେ ୱାର୍କିଂ ଲେଡ଼ି ଅଛନ୍ତି ବା ଆପଣ ଜଣେ ଜବ୍ ପ୍ରୋଫାଇଲର ଲୋକ ଅଛନ୍ତି, ଆପଣଙ୍କର ଯାହା କାମ ଆପଣ ସେଥିରେ ଧ୍ୟାନ ଦିଅନ୍ତୁ। ଏଇସବୁ ଜିନିଷରୁ ନିଜକୁ ଦୂରେଇ ରଖିବା ପାଇଁ, ଡିଷ୍ଟର୍ବାନ୍ସରୁ ଦୂରେଇ ସବୁବେଳେ କାମକୁ ଭଲ ପାଆନ୍ତୁ। ଦେଖିବେ ବହୁତ ସମୟ, ବର୍ତ୍ତମାନର ନୁହେଁ, ସବୁଦିନ ଆପଣଙ୍କ ପାଇଁ ସମାନ ରହିବ ଯଦି ଆମେ କାମକୁ ଭଲ ପାଇବା। ତେବେ 22, 23 ଆପଣଙ୍କ ପାଇଁ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର କିଛି ବି କରିପାରିବେନି ହେଲା। 24, 25, 26 ଭାଗ୍ୟର ନୂତନ ଉଦୟତା, ସମ୍ପୂର୍ଣ୍ଣ ରୂପରେ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଜୁନ୍ ମାସରେ ଏମିତି ତିନୋଟି ଦିନ ଯେଉଁଟାକି 24, 25, 26 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସମ୍ପୂର୍ଣ୍ଣ ରୂପରେ ଭାଗ୍ୟର ସାଥ ମିଳିବ ଏବଂ କିଛି ଜିନିଷ ନୂତନତା, କୌଣସି ପ୍ରାପ୍ତି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। 24, 25, 26 ତାରିଖ ଆପଣଙ୍କ ପାଇଁ ବହୁତ ବହୁତ ଭଲ ଅଛି। ଆଉ ଗୋଟେ କଥା କହିବି ବନ୍ଧୁ, 24, 25, 26ରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଏଜୁକେସନ୍ ପାଇଁ ଦୂରକୁ ଯିବାକୁ ଚାହୁଁଥିଲେ ବା କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତେବେ ବହୁତ ଭଲ ଦିନ ଅଛି। 24, 25, 26 ତାରିଖ ବହୁତ ବଢ଼ିଆ ରହିଛି। ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ। ପୂଜା ପାଠ କରିବା, ମନ୍ଦିର ଭ୍ରମଣ କରିବା, ଦୈବିକ ସ୍ଥାନ ଯାତ୍ରା କରିବା, ଧାର୍ମିକ କର୍ମକାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଆଗକୁ ବଢ଼ିବେ, ମନ ପ୍ରସନ୍ନ ରହିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ପିତାଙ୍କୁ ସ୍ମରଣ କରିପାରନ୍ତି ବା ପିତାଙ୍କ ସହିତ ଯଦି ଆଗରୁ ଡିଷ୍ଟର୍ବାନ୍ସ ଥିଲା ତାହା କ୍ଲିଅର ହେଇଯିବ। 27, 28 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜର କାମକୁ ନେଇ ବହୁତ ବ୍ୟସ୍ତ ରହିବେ, ନିଜ ପ୍ରତି ବି ଟିକେ ଅବହେଳା କରିପାରନ୍ତି, କିନ୍ତୁ ନିଜର କାର୍ଯ୍ୟ ନିଜର ଦାୟିତ୍ୱରେ ଏତେ ବୁଡ଼ନ୍ତୁନି ଯେ ନିଜକୁ ଭୁଲିଯିବେ। ନିଜର ବି ଯତ୍ନ ନିଅନ୍ତୁ, କାର୍ଯ୍ୟକୁ ଭଲରେ କରନ୍ତୁ। କର୍ମକ୍ଷେତ୍ରରେ ମାନ ସମ୍ମାନ, ପଦମର୍ଯ୍ୟାଦା ପ୍ରାପ୍ତି ହେବାର ସମ୍ଭାବନା, ବେକାର ଥିବା ଲୋକଙ୍କୁ କର୍ମପ୍ରାପ୍ତି ହେବାର ସମ୍ଭାବନା। କାର୍ଯ୍ୟ ସୁନିଶ୍ଚିତ କରିବେ। ଆଜି ଆପଣ ବେକାର ବସିବେନି। 27, 28 ନା, 27, 28 ଆପଣ ଖାଲି ବସିବେନି, ଯାହା ବି ହେଲେ କରିବେ, ଯେଉଁ ବାଟେ ହେଲେ ଆପଣ କାମ କରିବେ, କାମ ଆସିବ, ଆପଣଙ୍କର ଇଚ୍ଛା ହେବ କି ମୁଁ କାମ କିଛି କରିବି।
ମନ ଆପଣଙ୍କର କର୍ମରେ ରହିବ, ଯାହା ବହୁତ ଭଲ। 29, 30 ତାରିଖ ବି ବହୁତ ଭଲ। କର୍ମ କଲେ ଫଳ ତ ପ୍ରାପ୍ତ ହେବ। ଯେତେବେଳେ ଆପଣ 27, 28ରେ କର୍ମ କରିବେ, 29, 30ରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କର୍ମରେ ସଫଳତା, ମାନ ସମ୍ମାନ ବୃଦ୍ଧି, ମାନସିକ ଶାନ୍ତି, କୌଣସି ଜିନିଷ କ୍ରୟ କରିବା, ମନ ପ୍ରସନ୍ନ, ଆନ୍ତରିକ ଶାନ୍ତି ଆପଣ ଲାଭ କରିବେ। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଚର୍ଚ୍ଚା କଲି। ଯଦି ମୋର ଗଣନା, ମୋର ବିଦ୍ୟା ଆପଣଙ୍କୁ ସଠିକ୍ ଲାଗୁଛି, କୌଣସି ବି ତାରିଖ ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଯଦି ଲାଗୁଛି ମୁଁ କହିଥିବା କଥା ସତ୍ୟତା ଆପଣଙ୍କୁ ଅନୁଭବ ହେଉଛି, ତେବେ ପ୍ଲିଜ୍ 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 ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋତେ ଯେତେବେଳେ ଜଣେ କୁହନ୍ତି କି ମ୍ୟାଡ଼ାମ୍, ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍, ମୋତେ ବହୁତ ଭଲ ଭଲ ଲାଗେ। ବହୁତ ଲୋକ କୁହନ୍ତି କି ଆପଣ ଯାହା କହୁଛନ୍ତି ହେଉନି। ତାହା ଡିପେଣ୍ଡ କରେ ସେମାନଙ୍କର ମାନସିକ ସ୍ଥିତି ଉପରେ। ବନ୍ଧୁଗଣ, ଆମ ସହିତ ବି ଯାହା ଖରାପ ଘଟିବାର ଅଛି, ଆମେ ବି ତାକୁ ଟାଳି ପାରିବା। ସମ୍ପୂର୍ଣ୍ଣ ରୂପରେ ଟାଳି ପାରିବାନି। ଯାହା ତ ଘଟଣା ଘଟିବାର ଅଛି ତାକୁ ଘଟିବ, କିନ୍ତୁ ତାହାକୁ ଡିପେଣ୍ଡ କରେ ଆମେ କେମିତି ତାକୁ ଗ୍ରହଣ କରିବା। ଯାହା ଖରାପ ଘଟୁଛି ତାକୁ ଯଦି ଆମେ ଭଲ ଭାବରେ ବି ଗ୍ରହଣ କରିବା, ତେବେ ଆମ ମନ ପ୍ରସନ୍ନ ରହିବ, ଆମକୁ ସେ ଦିନଟି ଭଲ ଲାଗିବ। ଆଉ ଯଦି ଯାହା ଭଲ ଘଟୁଛି ବି ଆମେ ତାକୁ ଖରାପରେ ନେବା, ଆମ ମନ ଅସ୍ଥିର ରହିବ ଆଉ ଆମେ କଷ୍ଟ ପାଇବା। ଡିପେଣ୍ଡ କରେ ଆମ ଉପରେ, ଘଟଣାକୁ ଆମେ କେଉଁଭଳି ଭାବରେ ନେବା। ତେବେ ମୋର କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତେବେ କେଉଁ ତାରିଖରେ ସାବଧାନ ରହିବା ଆଉ ସତର୍କ ରହିବେ? 5, 6, 14, 15, 18, 19, 22, 23 ତାରିଖ ସାବଧାନ ରହିବେ, ସତର୍କ ରହିବେ ଆଉ ଉପାୟ କରିବେ। କହିଲି ନା ଉପାୟଟି କ'ଣ? ଜିନିଷ ଯେତେ ବି ଖରାପ ହଉ, ସିଚୁଏସନ୍ ଯେତେ ବି ଖରାପ ହଉ, ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜକୁ ହିଁ ଇମ୍ପୋର୍ଟାନ୍ସ ଦିଅନ୍ତୁ। କିଛି ଜିନିଷରୁ ଝଗଡ଼ା ଝାଟି, ଡିଷ୍ଟର୍ବାନ୍ସରୁ ଦୂରେଇ ରଖନ୍ତୁ। ମୋତେ ଜଣେ 10 ପଦ କହିଲା, ମୁଁ ତାକୁ ଉତ୍ତର ଦେଲେ ହିଁ ମୁଁ ଜିତିପାରିବି, ଏଇଟା କେବେ ବି କରନ୍ତୁନି। ଛାଡ଼ି ଦିଅନ୍ତୁ ଈଶ୍ୱରଙ୍କ ଉପରେ। ଯଦି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ତେବେ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ନିଜକୁ ଭଲ ପାଆନ୍ତୁ, ପ୍ରସନ୍ନ ରୁହନ୍ତୁ। ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏଇ ଯେଉଁ କୁଣ୍ଡଳୀ ଆପଣ ଦେଖୁଛନ୍ତି, ଏଇଟା କୁମ୍ଭ ରାଶି ବ୍ୟକ୍ତିଙ୍କର ଜୁନ୍ ମାସର କୁଣ୍ଡଳୀ। ଜୁନ୍ ମାସରେ ଗ୍ରହମାନଙ୍କର ଗୋଚର ମଧ୍ୟ ରହିଛି, ସେଇ ଉପସ୍ଥିତିକୁ ନେଇକି ଏଇ କୁଣ୍ଡଳୀଟା ଅଛି। ଯଦି କଥା ହେବା, ଶୁଣନ୍ତୁ, ଲଗ୍ନରେ ଆପଣଙ୍କର ରାହୁ ଅଛନ୍ତି, ଦ୍ୱିତୀୟରେ ମଙ୍ଗଳ, ସରି, ଦ୍ୱିତୀୟରେ ଶନି ଅଛନ୍ତି, ତୃତୀୟରେ ମଙ୍ଗଳ ଅଛନ୍ତି, ଚତୁର୍ଥରେ ସୂର୍ଯ୍ୟ, ପଞ୍ଚମରେ ଶୁକ୍ର ଆଉ ଗୁରୁ ଅଛନ୍ତି, ଶୁକ୍ର, ସରି, ଶୁକ୍ର ଆଉ ବୁଧ ଅଛନ୍ତି। 8 ତାରିଖରେ ଶୁକ୍ର ଆପଣଙ୍କର ଷଷ୍ଠ ଭାବକୁ ଆସିବେ। ବୁଧ ମଧ୍ୟ 22 ତାରିଖରେ ଷଷ୍ଠ ଭାବକୁ ଆସିବେ। ସପ୍ତମରେ କେତୁ ଅଛନ୍ତି। 15 ତାରିଖରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଗ୍ରହଙ୍କର ଉପସ୍ଥିତି ଆଉ ଗୋଚର ଅନୁସାରେ କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଭାଗ୍ୟ, ବେପାର ବାଣିଜ୍ୟ, କ୍ୟାରିୟର ଏବଂ ଶିକ୍ଷା ଏବଂ ଏସବୁ ବିଷୟରେ। ପ୍ରଥମେ ଯଦି ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତେବେ ଯେହେତୁ ଆପଣଙ୍କର କୁମ୍ଭ ରାଶି, ଆପଣଙ୍କର ରାଶିର ଅଧିପତି କିଏ? ଶନି, ଯିଏକି ଦ୍ୱିତୀୟ ଘରେ ରହିଲେ। ତେବେ ହାଡ଼ଜନିତ ସମସ୍ୟା, ଅଣ୍ଟା ବ୍ୟଥାଜନିତ ସମସ୍ୟା ଦେଇ ଗତି କରିପାରନ୍ତି, ଦାନ୍ତଜନିତ ସମସ୍ୟା ଦେଇ ଗତି କରିପାରନ୍ତି ଏବଂ ବାଣୀ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବର ରହିବ। ଟିକେ ଧ୍ୟାନ ଦେବେ, କାହାକୁ ଯଦି କିଛି କହୁଛନ୍ତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ରୋକଠୋକ କଥାବାର୍ତ୍ତା ବେଳେବେଳେ ସମ୍ପର୍କରେ ପ୍ରଭାବ ପକାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ରାହୁ ଯେହେତୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଫାର୍ଷ୍ଟ ହାଉସ୍ ଆମର ହେଲ୍ଥ, ଆମର ଆତ୍ମା। ଫାର୍ଷ୍ଟ ହାଉସ୍ରେ ଆମର ଅଧିପତି ଯେତିକି ଇମ୍ପୋର୍ଟାଣ୍ଟ, ଯଦି ସେ ଘରେ ଯଦି ଗୋଟେ ଗ୍ରହ ବସିଯାଉଛି, ସେ ବି ବହୁତ ଇମ୍ପୋର୍ଟାଣ୍ଟ। ରାହୁ ଗୋଟେ ନେଗେଟିଭ୍ ଗ୍ରହ, ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ରାହୁ ଆପଣଙ୍କ ରାଶି ପାଇଁ ବହୁତ ପଜିଟିଭ୍। କାହିଁକି ନା ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି, ରାହୁ ହେଉଛନ୍ତି ତାଙ୍କ ମିତ୍ର। ତେବେ ଶୁଣନ୍ତୁ, ବୃହସ୍ପତି ଯେହେତୁ ଷଷ୍ଠ ଘରେ ଅଛନ୍ତି, ରୋଗ ଘରେ ବୃହସ୍ପତି ଗୁରୁ ବସିଗଲେ, ଆଉ ବୃହସ୍ପତି ହେଉଛନ୍ତି ଆପଣଙ୍କର, ବୃହସ୍ପତି ଆପଣଙ୍କର କେଉଁ ଭାବର ଅଧିପତି? ଦ୍ୱିତୀୟ ଭାବର ଅଧିପତି ଏବଂ ଏହା ସହିତ ଆପଣଙ୍କର ଲାଭ ସ୍ଥାନର ଅଧିପତି ଷଷ୍ଠ ଘରେ ବସିଲେ। ତେବେ ଶୁଣନ୍ତୁ, ମୁଁ ପୂର୍ବରୁ ବି କହିଥିଲି, ଦାନ୍ତ ହାଡ଼ଜନିତ ସମସ୍ୟା ଦେଇ ଟିକେ ଗତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଯାଞ୍ଚ କରନ୍ତୁ ମିତ୍ର। ଆପଣ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସତର୍କ ରହିବା ନିହାତି ଦରକାର। ଜୁନ୍ ମାସଟି ବନ୍ଧୁଗଣ, ଆପଣଙ୍କର ସ୍ୱଭାବ ଚରିତ୍ର ଯଦି କହିବି, ସ୍ୱାସ୍ଥ୍ୟ, ତେବେ ଦେଖନ୍ତୁ, ରାହୁ ଆପଣଙ୍କୁ ଅତିରିକ୍ତ ଚାଲାକ କରିବେ, ବୁଦ୍ଧିମାନ ବି କରିବେ, ଯେହେତୁ ଲଗ୍ନରେ ଅଛନ୍ତି। ଯେତେବେଳେ ରାହୁ ପ୍ରଥମ ଘରେ ଥାଏ ନା, ଏହା ମନକୁ ବହୁତ ଦ୍ରୁତ ଗତିରେ ଦୌଡ଼ାଏ। ଯଦି ଜଣେ ବ୍ୟକ୍ତି ଶୋଇଥାଏ, ତେବେ ସେ ଶୋଇବା ସମୟରେ ମଧ୍ୟ ଭାବୁଛି ମନରେ କିଛି ନା କିଛି ଚାଲିଥିବ, ଏହା ମନକୁ ବହୁତ ସକ୍ରିୟ କରିଥାଏ। ଯାହା ହେଉ, ବର୍ତ୍ତମାନ ସମୟରେ ରାହୁ ଏଠାରେ ବହୁତ ସକ୍ରିୟ। ରାହୁ ଆପଣଙ୍କ ଘରେ ପଜିଟିଭରେ ଅଛନ୍ତି। ପୂର୍ବ ସମୟରେ ବୃହସ୍ପତି ବହୁତ ସକ୍ରିୟ ଥିଲେ। ତେଣୁ ଯେଉଁମାନଙ୍କର ଭଲ ବୃହସ୍ପତି ଥିଲେ, ସେମାନେ ସମାଜରେ ବହୁତ ପ୍ରସିଦ୍ଧି ପାଉଥିଲେ। ବର୍ତ୍ତମାନ ଯେଉଁମାନଙ୍କର ଭଲ ରାହୁ ଅଛି, ସେମାନେ ପ୍ରସିଦ୍ଧି ପାଆନ୍ତି, କାରଣ ଏହା AI, Rahu ହେଉଛି AI development. ମୁଁ ଭାବୁନାହିଁ ଯେ ଏଠାରେ ବସି ରାହୁ କୌଣସି ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେବ, କାହିଁକିନା ରାହୁ ଆପଣଙ୍କ ରାଶି ପାଇଁ ବହୁତ ଭଲ। ଶନି ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ବୁଧ ମଧ୍ୟ ଭଲ। ହଁ, ଆପଣଙ୍କର ଶୁକ୍ର ଷଷ୍ଠ ଘରେ, ଚତୁର୍ଥ ଘରକୁ ମାନେ ପଞ୍ଚମରେ ଅଛନ୍ତି, ଷଷ୍ଠ ଭାବକୁ ଯିବେ 8 ତାରିଖରେ ଏବଂ ଚତୁର୍ଥରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି। ତେବେ ନବମ ଘରେ, ନବମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେବେ ଆପଣଙ୍କୁ ଚିନି ଟିକେ ପରିହାର କରିବ, ନହେଲେ ପେଟ ସମସ୍ୟା ଟିକେ ଦେଖାଦେବ ଏବଂ ମୁଣ୍ଡ ବ୍ୟଥା ଦେଖାଦେଉଛି। ଆଉ କିଛି ସମସ୍ୟା ନାହିଁ। ଚର୍ମ ରିଲେଟେଡ଼୍ କିଛି ଆଲର୍ଜି ସମସ୍ୟା, ଯେହେତୁ ଏଇଟା ସମର ସିଜନ୍ ଚାଲିଛି, ଖରାଦିନ ଚାଲିଛି, ମେ ବି ଆପଣଙ୍କୁ ଟିକେ ରାସେସ୍ ହେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଖାଦ୍ୟପେୟର ଯତ୍ନ ନିଅନ୍ତୁ, ନିଜକୁ ଫିଟ୍ ରଖନ୍ତୁ, ନିଜ ମନକୁ ସବୁବେଳେ ହଁ ଯାହା ହେଉଛି ଠିକ୍ ଅଛି ଏଇଭଳି ଭାବନ୍ତୁ ବନ୍ଧୁଗଣ, ସବୁଦିନ ବଢ଼ିଆ ଯିବ। ଜୁନ୍ ମାସରେ ଆପଣଙ୍କର ପାଠପଢ଼ା କିଭଳି ରହିବ, ବିଶେଷ କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ବିଷୟରେ କଥା ହେବି। ପାଠପଢ଼ା ବହୁତ ବଢ଼ିଆ ଯିବ। କାହିଁକି ଶୁଣନ୍ତୁ, ପଞ୍ଚମରେ ବୁଧ ବସିଛନ୍ତି, ସେ ପଞ୍ଚମର ଅଧିପତି, 22 ତାରିଖ ପର୍ଯ୍ୟନ୍ତ ସେ ଏଠାରେ ରହିବେ। ତାହେଲେ ପାଠପଢ଼ା ଖରାପ କେମିତି ହେବ, ଯେତେବେଳେ ପଞ୍ଚମର ଲର୍ଡ଼ ନିଜେ ପଞ୍ଚମରେ? ଆପଣଙ୍କୁ 100% ବିଦ୍ୟା କ୍ଷେତ୍ରରେ ସଫଳତା। 22 ତାରିଖ ପୂର୍ବରୁ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା 22 ତାରିଖ ପୂର୍ବରୁ ଯଦି କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଅଛି, ବହୁତ ବଢ଼ିଆ ଯିବ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବଂ 23 ତାରିଖ ଯେଉଁ ଶୁକ୍ର ମଧ୍ୟ ଅଛନ୍ତି, ଯାହା ଭଲ। ଶୁକ୍ର ତାପରେ ଷଷ୍ଠ ଘରୁ ପଳେଇବେ 8 ତାରିଖରେ। ତାପରେ ମୁଁ ଦେଖିପାରୁଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି ବିଦ୍ୟା କ୍ଷେତ୍ରରେ ଏବଂ ଆପଣ ପାଠପଢ଼ା ସହିତ ଜଡ଼ିତ କିଛି ନୂତନ କରିବେ। ଭାଗ୍ୟର କର୍ତ୍ତା ଶୁକ୍ର ମଧ୍ୟ ଯେହେତୁ ଉପସ୍ଥିତ ଅଛନ୍ତି, ଭାଗ୍ୟ ମଧ୍ୟ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସାଥ ଦେବ। ଲଭ୍ ରିଲେସନସିପ୍ର କଥା କହିବି, ପଞ୍ଚମ ଘର ବନ୍ଧୁ ଲଭ୍ ରିଲେସନର, ଲଭ୍ ରିଲେସନସିପ୍ ବି ମଧ୍ୟ ବହୁତ ଭଲ ରହିଛି। ଯେହେତୁ ବୁଧ ଆଉ ପଞ୍ଚମ ଅଛନ୍ତି, ତେବେ ବହୁତ ଭଲ ରହିବ। ଜାଣିବା ପ୍ରେମ ଜୀବନରେ ଜୁନ୍ ମାସରେ ବନ୍ଧୁଗଣ, ଆପଣଙ୍କର ପିଲାମାନଙ୍କୁ ନେଇ ମଧ୍ୟ ସନ୍ତାନଗତ ସୁଖ ଲାଭ କରିବେ। ଲଭ୍ ରିଲେସନସିପ୍ ମଧ୍ୟ ବହୁତ ଭଲ ରହିଛି। ମାନେ କ'ଣ, ଶୁକ୍ର ଏଠି ଯେହେତୁ ବସିଛନ୍ତି, ପ୍ରେମ ଜୀବନକୁ ସେ ଭଲ କରିବେ। ଆପଣ ଟିକେ ରୋମାଣ୍ଟିକ୍ ଫିଲ୍ କରିବେ। ନିଜର ଲଭ୍ ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବା ବା ଟାଇମ୍ ସ୍ପେଣ୍ଡ କରିବା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ପୂର୍ବରୁ କୌଣସି ଝଗଡ଼ା ଥିଲା, ଯୁକ୍ତିତର୍କ ଥିଲା, ଭୁଲ ବୁଝାମଣା ଥିଲା, ତାହା ଦୂର ହୋଇଯିବ। ପ୍ରେମର କର୍ତ୍ତା ଶୁକ୍ର ନିଜେ ପଞ୍ଚମ ଘରେ ଅଛନ୍ତି, ତେବେ ବାଣୀର କର୍ତ୍ତା ବୁଧ ମଧ୍ୟ ପଞ୍ଚମ ଘରେ ଅଛନ୍ତି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ପ୍ରେମ ବହୁତ ଭଲ ଦେଖାଯାଉଛି। ହଁ, 22 ତାରିଖ ପରେ ବୁଧ ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବା ପରେ କିଛି ଛୋଟ ସମସ୍ୟା, ମତଭେଦ, ଡିଷ୍ଟର୍ବାନ୍ସ ଦେଖାଦେବ। ତେବେ ଆସନ୍ତୁ ଏବେ ଆମେ କଥା ହେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ, ମ୍ୟାରେଡ୍ ଲାଇଫ୍ ବିଷୟରେ କହିବି। ସପ୍ତମ, ସେଭେନ୍ଥ ହାଉସ୍ ମ୍ୟାରେଡ୍ ଲାଇଫ୍ର। ଆଉ ସେଭେନ୍ଥ ହାଉସ୍ରେ କିଏ ଅଛନ୍ତି? କେତୁ। ଘର କାହାର? ସୂର୍ଯ୍ୟ, ଯିଏ ଚତୁର୍ଥରେ ଅଛନ୍ତି, ତାପରେ ଆସିବେ ପଞ୍ଚମକୁ। ରାହୁ ମଧ୍ୟ ଲଗ୍ନରେ ଥାଇ ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ତେବେ ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କୁ ଟିକେ ଏତେଟା ତ ଖରାପ ନାହିଁ, ବଟ୍ ଆପଣଙ୍କ ରିଲେସନସିପ୍ରୁ ଆପଣଙ୍କୁ ଟିକେ ଆପଣଙ୍କ ପାର୍ଟନରଙ୍କ ପ୍ରତି ଟିକେ ଡିଟାଚମେଣ୍ଟ ହୋଇପାରେ। ତେବେ କେତୁ ବିବାହ ଜୀବନର ସପ୍ତମ ଘରେ ବସିଛି, ସପ୍ତମର କର୍ତ୍ତା ସୂର୍ଯ୍ୟ ଚତୁର୍ଥ ଘରେ ଅଛନ୍ତି। ରାହୁ କେତୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରଭାବିତ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଠାରେ ଗୋଟିଏ କଥା କହିବି, ଯେ ପର୍ଯ୍ୟନ୍ତ କେତୁ ସପ୍ତମ ଘରେ ରହିବ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। କିନ୍ତୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ। ତେବେ କେତୁ ଏକ ଅସନ୍ତୁଷ୍ଟ ଗ୍ରହ, ତେଣୁ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଅସନ୍ତୁଷ୍ଟ ହୋଇପାରନ୍ତି। ଯେତେବେଳେ କେତୁ କୌଣସି ଘରେ ବସିଥାଏ, ସେତେବେଳେ ଆମେ ସେହି ଘରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇନଥାଉ, କିମ୍ବା ଯଦି ଘଟଣା ଗୁଡ଼ିକ ଏପରି ହେଉଥିଲା ଯେପରିକି କେତୁ ପଞ୍ଚମ ଘରେ ବସିଛି, ତେବେ ଆମେ ନିଜକୁ କୌଣସି ସ୍କୁଲରେ ଭର୍ତ୍ତି କରିଥିଲୁ କିମ୍ବା ଏବେ ସମ୍ଭବ ଯେ ଆମେ ସେହି ସ୍କୁଲ ପରି ଅନୁଭବ କରୁନାହୁଁ। ମାନେ ଆପଣ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଟିକେ ଇଗ୍ନୋର କରିପାରନ୍ତି। ଏମିତି କରନ୍ତୁ ନାହିଁ, ଏହା ଭଲ ନୁହେଁ। ଏବେ ଆସନ୍ତୁ ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ କଥା ହେବା। ଭାଗ୍ୟ ଦେଖନ୍ତୁ, ଭାଗ୍ୟ ଆପଣଙ୍କର ଭାଗ୍ୟର ଲର୍ଡ଼ ଫିଫ୍ଥ ହାଉସ୍ରେ ଅଛନ୍ତି ଆଣ୍ଡ କ୍ୟାରିୟରର ଲର୍ଡ଼ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି। ତ ଯଦି କହିବି, ଯଦି ଶୁକ୍ର ଷଷ୍ଠ ଘରେ ପ୍ରବେଶ କରନ୍ତି 8 ତାରିଖରେ, ତେବେ ଦ୍ୱାଦଶ ଘରକୁ ଦେଖିବେ, କିଛି କ୍ଷତି ହୋଇପାରେ, କିଛି ବିଳମ୍ବ ହୋଇପାରେ। ଭାଗ୍ୟର ସାଥ ଆପଣଙ୍କର 8 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଅଛି। 8 ତାରିଖ ପରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କ୍ୟାରିୟର କ୍ଷେତ୍ର ବି ଯଦି କହିବି, କ୍ୟାରିୟରରେ ମଙ୍ଗଳ ଆପଣଙ୍କର ଅଛନ୍ତି ଥାର୍ଡ଼ ହାଉସ୍ରେ ନିଜର କ୍ୟାରିୟର ପାଇଁ ଆପଣଙ୍କର ଆଗ୍ରହ ଚେଷ୍ଟା ମଧ୍ୟ ବହୁତ ରହିବ ଆଉ ଆପଣ ଏଫର୍ଟ ଦେବେ, ବହୁତ ପରିଶ୍ରମ କରିବେ, ଏଫର୍ଟ ଦେବେନି। ଭାଗ୍ୟରେ ବହୁତ ବିଶ୍ୱାସ କରନ୍ତି। ଯଦି ଆପଣ ଭାଗ୍ୟ ଏତେଟା ଭଲ ନାହିଁ, ଭାଗ୍ୟ ପାଇଁ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆଉ କାର୍ଯ୍ୟ ବହୁତ ଭଲ ରହିଛି, ଆପଣ ଏଫର୍ଟ ଦେବେ, କାର୍ଯ୍ୟ କରିବେ, ବହୁତ ବଢ଼ିଆ ରହିବ। ଏବଂ ବେପାର ବାଣିଜ୍ୟର କଥା କହିବେ, କେତୁ ଅଛନ୍ତି, ଆପଣଙ୍କର ମନ ଲାଗିବନି କାର୍ଯ୍ୟରେ, ବେପାର ବାଣିଜ୍ୟରେ ଅସ୍ଥିରତା ଅନୁଭବ କରିବେ ଏବଂ କୌଣସି ଡିସିସନ୍ ଆପଣ ଠିକ୍ ଭାବରେ ନେଇପାରିବେ ନାହିଁ। ତେବେ ଏ ମାସ ପାଇଁ ଯଦି ଉପାୟର କଥା ହେବା, ଯେହେତୁ ଆପଣଙ୍କର କୁମ୍ଭ ରାଶି, ଆପଣ ଶନିଙ୍କର ବୀଜ ମନ୍ତ୍ର ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହସ୍ରନିଶ୍ଚରାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ଆପଣ ଚାହିଁବେ, ଆପଣଙ୍କ ରାଶିର କ୍ରିଷ୍ଟାଲ ମଧ୍ୟ ବ୍ରେସଲେଟ୍ ଭାବରେ ଧାରଣ କରିପାରିବେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଡେଭଲପ୍ ପାଇଁ ବା ପରିବାରରେ ଘରେ ସୁଖ ସମୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ପାଇଁ ଆପଣ କୁମ୍ଭ ରାଶିର ଯନ୍ତ୍ର ମଧ୍ୟ ପୂଜା କରିପାରିବେ। ତେଣୁ ମୁଁ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ଅନଲାଇନ୍ରୁ ପରଚେସ୍ କରିକି ମଧ୍ୟ ସେଇ କ୍ରିଷ୍ଟାଲ ବ୍ରେସଲେଟ୍ ଧାରଣ କରିପାରିବେ ଏବଂ ଯନ୍ତ୍ରକୁ ମଧ୍ୟ ପୂଜା କରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।